ଶଗଡ଼ିରେ ସୁନା କନିଆ।
ବିଲୁପ୍ତ ହେବାକୁ ବସିଛି ଶଗଡ଼ ଗାଡ଼ି। ଶୁଣିବାକୁ ଆଉ ମିଳୁନି ଶଗଡ଼ ଗାଡ଼ିର ସେଇ କେଁ କଟର କେଁ କଟର ଶବ୍ଦ। ତେବେ ଶଗଡ଼ ଗାଡ଼ିର ଉଦ୍ଭାବନ ପ୍ରାଚୀନ ମାନବ ସଭ୍ୟତା ପାଇଁ ଥିଲା ଏକ ଯୁଗାନ୍ତକାରୀ ଘଟଣା। ଓଜନଦାର ବସ୍ତୁର ପରିବହନ ପାଇଁ ଚକଲଗା ଶଗଡ଼ ଗାଡ଼ିର ବ୍ୟବହାର ଓ ଜୀବନଯାତ୍ରାକୁ ସହଜ ସୁଗମ କରିଥିଲା ଏହି ଶଗଡ଼ ଗାଡ଼ି। ଯାହାକି ବଳଦ ଟଣା ଶଗଡ଼ ଗାଡ଼ି ବ୍ୟବହାର ଫଳରେ ମାଲ ପରିବହନ, ଦୂରଦେଶ ଯାତ୍ରା ଓ ତୀର୍ଥଯାତ୍ରା ପାଇଁ ପଥ ସୁଗମ ହୋଇଥିଲା। ଏପରିକି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଶଗଡ଼ ଗାଡ଼ିର ବହୁଳ ବ୍ୟବହାର ହେଉଥିଲା। ଏଥିସହିତ ଶଗଡ଼ିଆମାନେ ନିଜକୁ କାର୍ଯ୍ୟରେ ନିୟୋଜିତ କରି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଏବେ ହଜିଯାଇଛି ସେସବୁ ଦିନ। ରାତି ନ ପାହୁଣୁ, ପୂର୍ବ ଦିଗରେ ସିନ୍ଦୁର ନ ଫାଟୁଣୁ ଗାଁ ମୁଣ୍ଡ ମାଟି ସଡ଼କ ଉପରେ ଘଣ୍ଟିବନ୍ଧା ବଳଦଟଣା ଶଗଡ଼ ଗାଡ଼ିର ଦୃଶ୍ୟ ଏବେ କାହାରି ଆଖି ସାମ୍ନାକୁ ହିଁ ଆସୁନି। ସେତେବେଳେ ଶଗଡ଼ିଆ କଣ୍ଠରୁ ଭାସି ଆସୁଥିବା ମନମତାଣିଆ ସଙ୍ଗୀତର ସ୍ୱର ସାଙ୍ଗକୁ ଆନନ୍ଦମୁଖର ଗାଁ ପରିବେଶ ସମସ୍ତଙ୍କ ମନକୁ ସାନ୍ତ୍ୱନା ଦେଉଥାଏ। ଆଉ ବଳଦଟଣା ଶଗଡ଼ ଗାଡ଼ିରେ ବସି ଆଖିରୁ ଅମାନିଆ ଲୁହ ଝରାଇ ସାଙ୍ଗସାଥି ପ୍ରିୟ ପରିଜନଙ୍କଠୁ ବିଦାୟ ନେଇ ଶାଶୁଘର ଯାତ୍ରା କରିବାର ଦୃଶ୍ୟ କରୁଣ ଓ ବଡ଼ ହୃଦୟ ବିଦାରକ ଥିଲା। ଦିନ ଥିଲା ଏହି ଶଗଡ଼ ଗାଡ଼ି ଆମ ସଭ୍ୟତା ଓ ସଂସ୍କୃତିର ବାହକ ଭାବେ ପରିଚିତ ଥିଲା। କିନ୍ତୁ ଆଜି ଯାନ୍ତ୍ରିକ ସଭ୍ୟତାର ବିକାଶ ଫଳରେ ମଟରଯାନର ଉଦ୍ଭାବନ ଯୋଗୁଁ ଶଗଡ଼ ଗାଡ଼ି ଓ ଶଗଡ଼ିଆମାନଙ୍କ ସତ୍ତା ଲୋପ ପାଇବାକୁ ବସିଲାଣି। ତଥାପି ଶଗଡ଼ ଗାଡ଼ିର ପୂର୍ବ ଗୌରବ ଏବେ ମଧ୍ୟ ଗ୍ରାମବାସୀଙ୍କ ହୃଦୟରେ ସାଇତା ହୋଇ ରହିଛି। ପୂର୍ବରୁ ଉତ୍ତମ ଶଗଡ଼ ଚକ ଗଢ଼ିବା ପାଇଁ ପ୍ରାଧାନ୍ୟ ଦିଆଯାଉଥିବା ଶାଳୁଆ ଓ ବାନ୍ଧତା କାଠକୁ ଭଲ ଭାବରେ ଖରାରେ ଶୁଖାଇ କାଠଗୁଡ଼ିକୁ କାଟୁଥିଲେ ଏବଂ କଟାଯାଇଥିବା କାଠକୁ ରନ୍ଧା ମାରି ଚିକଣ କରାଯାଇ ଶଗଡ଼ ଚକର ମଝିରେ ଥିବା ଗୋଲାକାର ଅଂଶ ତୁମ୍ବାକୁ ସଂଯୋଗ କରୁଥିବା 12 ଗୋଟି କାଠ ଆଉ 6ଟି ପହି ଇତ୍ୟାଦି ପ୍ରସ୍ତୁତ କରି ତିଆରି ହେଉଥିଲା ଶଗଡ଼ ଚକ। ପ୍ରାୟତଃ ନଭେମ୍ବର ମାସରେ ଗଢ଼ାଯାଉଥିବା ଏହି ଶଗଡ଼ ଚକ ତିଆରି କରିବା ପରେ ଏହାକୁ ଶଗଡ଼ର ଶରୀରରେ ଯୋଡ଼ିବା ପାଇଁ ନିର୍ଦ୍ଦିଷ୍ଟ ବିନ୍ଧାଣୀଙ୍କ ପାଖକୁ ନିଆଯାଇ ଚକରେ ଲଗାଯାଉଥିଲା ଲୁହାର ଏକ ପାତ। ଅନ୍ୟପଟେ ଏହି ଶଗଡ଼ ଗାଡ଼ି ଚଷା ପୁଅର ଚାଷବାସ ସହ ଯୋଡ଼ି ହୋଇ ରହିଥିଲା। ଆଉ ଶଗଡ଼ ଗାଡ଼ିର କଥା ମନେ ପଡ଼ିଲେ ମନକୁ ଆସିଯାଏ ରୂପା ଶଗଡ଼ିରେ ସୁନା କନିଆର କଥା, ଯାହାକି ଏହି ଚଳଚ୍ଚିତ୍ରର ସଙ୍ଗୀତ ସେତେବେଳେ ସମସ୍ତଙ୍କ ହୃଦୟକୁ ଆନମନା କରୁଥିଲା।
ରୂପା ଶଗଡ଼ିରେ ସୁନା କନିଆ।
ତେବେ ଉତ୍ତମ ମାନର କାଠର ଅଭାବ, ନୂତନ ଯୁବପିଢ଼ିର ଏହି କୌଳିକ ବୃତ୍ତି ପ୍ରତି ଆଦର ଓ ସମ୍ମାନର ଅଭାବ ଏବଂ ସର୍ବୋପରି ଯନ୍ତ୍ର ଯୁଗରେ ଶଗଡ଼ର ଚାହିଦା କମିଯିବାରୁ ଏହି କୁଟୀର ଶିଳ୍ପ ଏବଂ ଶିଳ୍ପୀ କୂଳରେ ଶଗଡ଼ ଚକ ଗଢ଼ିବାର ପ୍ରେରଣା ଆଜି ବିଲୁପ୍ତ। ସେଥିପାଇଁ ଆଜିକାଲି ଶଗଡ଼ ନେଇ ବେପାର କରିବାକୁ କିଏ ଯାଉଛି ନା ଶଗଡ଼ ଗାଡ଼ିରେ ବୋହୂଟିଏ ଶାଶୁଘରକୁ ଯାଉଛି। ଶଗଡ଼ ଗାଡ଼ିର ସେ ପୁରୁଣା ମହତ୍ତ୍ୱ ଏବେ ଲୋକମାନଙ୍କ ମନରୁ ଲିଭିବାକୁ ବସିଛି। ସେହିପରି ଶଗଡ଼ ଗାଡ଼ି ସହିତ ଜଡ଼ିତ ଶଗଡ଼ ଚକର ଏହି ଶିଳ୍ପ ଆଜି ପୋକଖିଆ କାଠ ପରି ଅଲୋଡ଼ା ହୋଇଯାଇଛି। ପ୍ରକୃତରେ ବିଜ୍ଞାନ ଯୁଗର ଇଞ୍ଜିନ୍ ଚାଳିତ ଗାଡ଼ି ଆଗରେ ହାର ମାନିଛି ଶଗଡ଼ ଗାଡ଼ି। ଆଉ ଚଷା ପୁଅର ଚାଷବାସ ସହ ଜଡ଼ିତ ହୋଇ ରହିଥିବା ଏହି ଶଗଡ଼ ଗାଡ଼ି ଏବେ ଅଲୋଡ଼ା ପାଲଟିଛି। ତେବେ ଓଡ଼ିଆଙ୍କ ଗ୍ରାମ୍ୟ ଜୀବନରେ ପରିବହନକୁ ସୁଗମ କରାଇଥାଏ ଶଗଡ଼। ପିଲାବେଳେ ଆମେ ରଚନା ଲେଖୁଥିଲେ ଶଗଡ଼ ଗାଡ଼ିର ଆତ୍ମକାହାଣୀ। କିନ୍ତୁ ଆଜିର 4G 5G internet ଯୁଗରେ ଯେଉଁଠି ସଭିଏଁ ସ୍ପିଡ୍ ପାଇଁ ପାଗଳ, ଆଜିର ଦିନରେ ଶଗଡ଼ ଗାଡ଼ି ନେଇ କେହି ବେପାର କରିବାକୁ ଯାଉଛନ୍ତି ନା କେହି ବୋହୂଟିଏ ଶଗଡ଼ ଗାଡ଼ିରେ ଶାଶୁଘରକୁ ଯାଉଛି। ତେଣୁ ଶଗଡ଼ ଗାଡ଼ିର ବ୍ୟବହାର କମ୍ ହେବାରୁ ଏହି ଶଗଡ଼ ଗାଡ଼ି ଏବେ ବିଲୁପ୍ତ ହୋଇ ଇତିହାସର ପୃଷ୍ଠା ପାଲଟିବାକୁ ବସିଛି।
ଶଗଡ଼ ଗାଡ଼ି ଆଗକାଳରେ କିମ୍ବା ଭାରତୀୟ ସଂସ୍କୃତିରେ ସାହୁକାର, ଧନିକ ଶ୍ରେଣୀର ବ୍ୟକ୍ତିମାନେ ବ୍ୟବହାର କରୁଥିଲେ। ଏହା ବିଭିନ୍ନ ଆକାରରେ ବ୍ୟବହାର ହେଉଥିଲା। ତା'ର ସମାଜରେ ସ୍ୱତନ୍ତ୍ର ସ୍ଥାନ ଥିଲା। କୃଷି କ୍ଷେତ୍ରରେ କୃଷି ଖଳାକୁ ଧାନ ଆଣୁଥିଲେ, ଗୋବର ଟାଣୁଥିଲେ, ବିଭିନ୍ନ ପ୍ରକାର କୃଷି କାର୍ଯ୍ୟରେ ଲଗାଉଥିଲେ। ଦ୍ୱିତୀୟତଃ, ହିନ୍ଦୁ ପରମ୍ପରା ଅନୁସାରେ ବିବାହ କାର୍ଯ୍ୟରେ ମଧ୍ୟ ଶଗଡ଼ ଗାଡ଼ିର ପ୍ରାଧାନ୍ୟ ଥିଲା। ବରକନ୍ୟା ଆଣିବା, ବିଭିନ୍ନ ପ୍ରକାର ଯାନିଯାତ୍ରାକୁ ଯିବା, ତେଣୁ ଏ ଏକ ମାଧ୍ୟମ ଥିଲା। ହିନ୍ଦୁ ସମାଜରେ ଏକ ସ୍ୱତନ୍ତ୍ର ମାଧ୍ୟମ ଥିଲା ଶଗଡ଼ ଗାଡ଼ି। କିନ୍ତୁ ଏ ଆଧୁନିକ ବିଜ୍ଞାନ ଯୁଗରେ ବର୍ତ୍ତମାନ ଶଗଡ଼ ଗାଡ଼ି ବିଲୁପ୍ତ ପ୍ରାୟ। ବିଲୁପ୍ତ ହେବାର କାରଣ ହେଉଛି ସମସ୍ତେ ଆଧୁନିକ ପଛରେ ଧାଇଁଛନ୍ତି। ଏଇ ଶଗଡ଼ ଗାଡ଼ିରେ ଗାଁ ଗଣ୍ଡାରେ ମଧ୍ୟ ବର୍ତ୍ତମାନ ଆଉ ଦେଖାଯାଉନାହିଁ। ତେଣୁ ଏ ଶଗଡ଼ ଗାଡ଼ିକୁ ଯଦି ପ୍ରାଧାନ୍ୟ ସମସ୍ତେ ଦେବେ କିମ୍ବା ସରକାର ଯଦି ଏ ଦିଗରେ ପଦକ୍ଷେପ ନେବେ, ତେବେ ନିଶ୍ଚିତ ଭାବରେ ଶଗଡ଼ ଗାଡ଼ିର ପ୍ରାଧାନ୍ୟ ପୁଣି ଆଉ ଥରେ ଫେରିଆସିବ।
ଗାଡ଼ି ଛିଡ଼ା କରି ଉଠେଇଲି ନା।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।